କୁଶରାବ ଗ୍ରାମରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ, ପୋଡ଼ିଗଲା 30 ଭରଣ ଜମିର ଧାନ। ଧରାକୋଟ ବ୍ଲକ କୁଶରାବ ଗ୍ରାମରେ ବିଳମ୍ବିତ ରାତିରେ ଚାଷ ଜମିରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଚାରି ଚାଷୀଙ୍କ 6 ଏକକ ଜମିର ଧାନ। ଗ୍ରାମର ବିଶ୍ୱନାଥ ସାହୁ, ଶ୍ରୀନିବାସ ଗୌଡ଼, କାହ୍ନୁ ଗୌଡ଼ ଓ ଘନ ଗୌଡ଼ଙ୍କ ଜମିର ଅମଳ ଧାନକୁ ଗଦା କରି ରଖିଥିଲେ। ହେଲେ ବିଳମ୍ବିତ ରାତ୍ରରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ମୋଟ 5ଟି ଗଦାର ଧାନ ପୋଡ଼ି ପୁରା ପାଉଁଶ ହୋଇଯାଇଛି। ଆଜି ସକାଳ 8ଟା ସମୟରେ ଚାଷୀମାନେ ଅଗ୍ନିକାଣ୍ଡ ଦେଖି ଘଟଣାସ୍ଥଳରେ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ପୁରା ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ବର୍ଷକର ଶ୍ରମ ଅର୍ଜିତ ଧାନ ଘରକୁ ଅମଳ କରି ନେବା ପୂର୍ବରୁ ଏପରି ଅଗ୍ନିକାଣ୍ଡ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ।